ଭାଇମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ସକାଳୁ ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଆପଣମାନେ କିଏ ଖାଇଛନ୍ତି ନ ଖାଇଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆଜି ଯେଉଁ ଆମେ ଯେଉଁ ପାଇଁ ବାହାରିଥିଲେ ଏଇଟା ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ଆରଟିଓ ଆମ କଥା ଶୁଣିଛନ୍ତି, କହିଛନ୍ତି ପ୍ରାଇଭେଟ୍ ବାଇକ୍ରେ ଗାଡ଼ି ଚାଲିପାରିବ ନାହିଁ। ତ ପ୍ରାଇଭେଟ୍ ବାଇକ୍ ଚାଲିପାରିବନି। ଯେଉଁ ପ୍ରାଇଭେଟ୍ ବାଇକ୍ ଚଲାଉଛନ୍ତି ଆମ ମାଷ୍ଟରକାନି ଯେଉଁଠି ବି ଦେଖିବେ ପ୍ରମାଣ ସହ ଫଟୋ ଉଠେଇକି ଦେବେ, ତାଙ୍କ ନାଁରେ କେସ୍ ହବ, ଆରଟିଓ ବାଲା କେସ୍ କରିବେ ବୋଲି କହିଛନ୍ତି। ତେଣୁକରି ଆଉ ଆଗାମୀ ଦିନରେ ପ୍ରାଇଭେଟ୍ ବାଇକ୍ ଯେବେଠୁ ଉଠା ଫଟୋ ଉଠେଇବ, ତାଙ୍କ ନମ୍ବର ଆମେ ଆରଟିଓ ସାର୍ଙ୍କ ନାଁର ନମ୍ବର ଆଣିଛୁ, ତାଙ୍କୁ ଦିଆହବ, ତାଙ୍କୁ ସେ କଡ଼ା ଆକ୍ସନ୍ ନେବେ, ଅବଶ୍ୟ ଥାନାରେ ବିଷୟ ଜଣେଇଦେବେ, ତାଙ୍କ କେସ୍ ହବ, ତାଙ୍କୁ ଛଡ଼ାଦେବେ, ତାଙ୍କୁ ଧରି ପକେଇବ ପୁଲିସ, ପିସିଆରକୁ କଲ୍ କରିଦେବା, ଆଉ ଆରଟିଓକୁ ବି ଆମେ କଲ୍ କରିଦେବା, ତାଙ୍କୁ ଛାଡ଼ିବାନି। ବର୍ତ୍ତମାନ ସବୁ ଯେତେ ଗାଡ଼ି ଧରିବ ଯୋଉଠି ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କରିବ। ଆରଟିଓ ଆମକୁ ଜଣେଇଛି ଏମାନଙ୍କୁ ପ୍ରାଇଭେଟ୍ ବାଇକ୍ ଚଲିପାରିବନି ବୋଲି, ଏତିକି ତ। ଆଉ ଆପଣମାନେ ବୁଝିପାରିଲେ ତ, ଯେତେ ପ୍ରାଇଭେଟ୍ ବାଇକ୍ ଦେଖିବ ଫଟୋ ଉଠେଇବ, ବେଳେ ବେଳେ ପିସିଆରକୁ ଡକେଇଦେବ, ଆମେ ଆରଟିଓକୁ ଜଣେଇଦେବା ଯେ ପ୍ରାଇଭେଟରେ ଗାଡ଼ିରେ ବାଇକ୍ ଚାଲୁଛି ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ। ଆଉ ଗାଡ଼ି ଆରଟିଓ ନିଜେ ସାର୍ କହିଛନ୍ତି ଯେ ପ୍ରାଇଭେଟ ଗାଡ଼ି ବାଇକ୍ ଚାଲିପାରିବ ନାହିଁ, ରୁଲ୍ ନାହିଁ। ଆଉ ଯଦି ପ୍ରାଇଭେଟ ବାଇକ୍ ଯିଏ ଚଲାଉଛନ୍ତି ସିଏ ହେଉଛି ଇଲିଗାଲ, ତାଙ୍କ ନାଁରେ କେସ୍ ହବ, ବୁଝିପାରିଲେ ତ? ତେଣୁକରି ଆପଣମାନେ ଆଜିଠୁ ସଚେତନ ହୁଅନ୍ତୁ, ପ୍ରାଇଭେଟ ଗାଡ଼ି କୌଣସି ଜାଗାରେ ତାଙ୍କୁ ଜଗିକି ଫଟୋ ଉଠେଇକି ଛାଡ଼ିବେ।
ଯିଏ ଯୋଉଠି ଦେଖିବେ ତାଙ୍କ ନମ୍ବର ପ୍ଲେଟ୍ ଫଟୋ ଉଠେଇ ଆପଣଙ୍କ ହେଲ୍ଥ ପାଖକୁ ଛାଡ଼ିବେ।
ଫଟୋ
ଆମେ
ଜୟ ଜଗନ୍ନାଥ।
ଟାଉନ ବସ୍ କଥା ଯୋଉ ମୋ ବସ୍ ସବୁ ଟାଉନ ବସ୍ କଥା ବି କୁହାହେଇଛି।
କୁହାହେଇଛି, ସେ ତାକୁ ନୋଟିସ୍।
ହଉ, ଚାଲ ଚାଲ।